ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ ତଦନ୍ତ ପାଇଁ ଯାଜପୁରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ତିନୋଟି ଟିମ୍ ଯାଜପୁରରେ ପହଞ୍ଚିଛନ୍ତି, ଏହି ଘଟଣାର ତଦନ୍ତ କରିବେ। ଯାଜପୁର ଅଶାନ୍ତ ରହିଛନ୍ତି, ଫୋର୍ସ ଜଗିଛନ୍ତି। ଆଉ ତାରି ଭିତରେ ରାଜ୍ୟ ସରକାର ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ଯାଜପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ତିନୋଟି ଟିମ୍ ଯାଜପୁରରେ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଜି ବିଧାୟକଙ୍କର ପିଏସ୍ଓ ଯିଏ ରହିଥିଲେ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ମାମଲାରେ ତଦନ୍ତ ପାଇଁ ଯାଜପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଗୋଟିଏ ପଟେ ଘଟଣାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି, କିନ୍ତୁ ତାର ଭିତରେ ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଏଡିଜିଙ୍କର ନିର୍ଦ୍ଦେଶ ଅନୁଯାୟୀ ଡିଏସ୍ପି ସରୋଜକାନ୍ତ ମହାନ୍ତ ଯାଜପୁର ସଦର ଥାନା କେସ୍ ନମ୍ବର 330ର ତଦନ୍ତ ଭାର ନେଇଛନ୍ତି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ଗିରଫ ପରେ ଏ ପ୍ରସଙ୍ଗରେ ରାଜନୈତିକ ବୟାନବାଜି ମଧ୍ୟ ବଢ଼ିଛି। ଯାଜପୁର ଗୋଟିଏ ପ୍ରକାର ଅଶାନ୍ତ ରହିଛି। ଯାଜପୁରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବିଜେଡି ଆଉ ବିଜେପିର ନେତାମାନେ ସାମ୍ବାଦିକ ସମ୍ମିଳନୀ କରି ପରସ୍ପରକୁ ଦୋଷାରୋପ କରିଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ବୋଲି କହୁଛନ୍ତି ନେତା, କିନ୍ତୁ ତାରି ଭିତରେ ଏହି ଘଟଣାର ତଦନ୍ତ ଭାର ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ନେଇଛି। ତିନୋଟି ଟିମ୍ ମଧ୍ୟ ପହଞ୍ଚିଲେଣି ଯାଜପୁରରେ ଏବଂ ଏହି ଘଟଣାରେ କିଛି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନେକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଯେ ପ୍ରକୃତରେ ସେଦିନ କ'ଣ ଘଟିଲା, କାହା ନିର୍ଦ୍ଦେଶରେ ଏ ଆକ୍ରମଣ କରାଯାଇଥିଲା, କିଏ କିଏ ସାମିଲ ଥିଲେ, ଏ ପୁରା ଘଟଣାର ଛାନଭିନ କରିବ କ୍ରାଇମବ୍ରାଞ୍ଚର ଟିମ୍। ବିରଜା ମନ୍ଦିର ପ୍ରକଳ୍ପ, ହାଟ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ ଘଟଣାରେ ବିଜେଡି ବିଜେପି ମଧ୍ୟରେ ବୟାନବାଜି ମଧ୍ୟ ବଢୁଛି। ଆଉ ତାରି ଭିତରେ ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚର ତିନିଟି ଟିମ୍ ଯାଜପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାରିଟି ସ୍ପେଶାଲ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ଚଢ଼ାଉ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 19 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁରରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଲେଣି, ତଦନ୍ତର ଅଗ୍ରଗତି ସମ୍ପର୍କରେ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ମୁଖ୍ୟ ଯଦି କହିବା, ଯାଜପୁରରେ ଯୋଉ ଘଟଣା ଘଟିଥିଲା ତାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେବାକୁ ଯାଉଛି। କାରଣ ଯଦି କହିବା, ଗତକାଲିରୁ ଯୋଉ ତିନୋଟି କେସ୍କୁ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, ଯଦି କହିବା ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ମାଡ଼ ଘଟଣା ହଉ, ରାସ୍ତାରୋକ ହଉ ଏବଂ ଟାଉନ ଥାନା ଘେରାଉ ହଉ, ଯୋଉ ତିନୋଟି କେସ୍ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଇଛି ଏବଂ କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ମଧ୍ୟ ଯାଜପୁରରେ ପହଞ୍ଚି ସାରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରିବ ଏହି ଟିମ୍। ତେବେ ଯଦି କହିବା, ଆଡିସନାଲ ଏସପି ଏବଂ ଡିଏସପିଙ୍କର ଦକ୍ଷ ଅଧିକାରୀମାନେ ମଧ୍ୟ ଯାଜପୁରରେ ପହଞ୍ଚି ସାରିଛନ୍ତି। ତେବେ କିଛି ସମୟ ପରେ ତାଙ୍କର ଯୋଉ ଟିମ୍ ଅଛି ସେ ତଦନ୍ତ ପାଇଁ ବାହାରିବ, ଟାଉନ ଥାନାରେ ପହଞ୍ଚିବେ। ତାପରେ ଏଠି ପୋଲିସର ସହାୟତାରେ ସେମାନେ କୋଉ ଦିଗକୁ ତଦନ୍ତ କରିବେ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଯୋଉ ବିଧାୟକଙ୍କୁ ଆକ୍ରମଣ ଘଟଣାରେ ସେ କଲ୍ ସିଡିଆର ରେକର୍ଡକୁ ଯାଞ୍ଚ କରାଯିବ। ଯୋଉ କେସରେ ଯଦି କହିବା, ଭବପ୍ରସାଦ ଦାସ ଯିଏ ବବି ଦାସଙ୍କର ସାନ ଭାଇ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବ, ପଚରାଉଚରା କରିବ। ପରବର୍ତ୍ତୀ ସମୟରେ ଯାଜପୁରର ପୂର୍ବତନ ବିଧାୟକ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିପାରନ୍ତି। ତେବେ ତା ପରବର୍ତ୍ତୀ ସମୟରେ ଜଣାପଡିବ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିବ କି ନାହିଁ। ଯଦି କହିବା, 19 ଜଣ ଗିରଫ ହେଇକି ଜେଲରେ ଅଛନ୍ତି ଏବଂ ଅନେକ ଅଭିଯୁକ୍ତ ବର୍ତ୍ତମାନ ମଧ୍ୟ ଫେରାର ଅଛନ୍ତି। ତେବେ ତମାମ ଚିତ୍ର ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଘଟଣାସ୍ଥଳକୁ ଯିବାର ମଧ୍ୟ ରହିଛି। ଆଉ ଗୋଟିଏ ବଡ କଥା ହେଲା, ହିମାଂଶୁ ସାହୁଙ୍କର ଯୋଉ ପିଏସ୍ଓ ଯିଏ ଅଭିଯୋଗ କରିଥିଲେ ଆକ୍ରମଣ ସମ୍ପର୍କରେ, ତାଙ୍କୁ ମଧ୍ୟ ପଚରାଉଚରା କରିବାର ଯାହା କାର୍ଯ୍ୟକ୍ରମ ରହିଛି।
ଓକେ ଅନିଲ, ତଦନ୍ତ ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ି ହେବୁ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।